ଆପଣଙ୍କ ଚରିତ୍ର ଗତକାଲିର ବ୍ୟବହାର ନୁହେଁ, ଆଜିର ବ୍ୟବହାର ଉପରେ ନିର୍ଭର କରେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ରାଶି କର୍କଟ। କର୍କଟ ରାଶି ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଶେଷ। ସମସ୍ତ କର୍କଟ ରାଶି ବ୍ୟକ୍ତିଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ରହିବ ଆସନ୍ତାକାଲିର ଭବିଷ୍ୟତ, କ'ଣ ରହିବ ଆସନ୍ତାକାଲିର ଆସିବାକୁ ଯାଉଥିବା ଦିନ ଏବଂ ଆସନ୍ତାକାଲିର 4 ବର୍ଷର ସମୟ? ପ୍ରେମ, କ୍ୟାରିୟର, ବିବାହ, ଧନ ସମ୍ପତ୍ତି, ବୈବାହିକ ଜୀବନ କେମିତି ହେବ ଆସନ୍ତା 4 ବର୍ଷ? ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହି ରଖିବି, ଯେଉଁ ବନ୍ଧୁଗଣ ନିଜ ହସ୍ତର ପରାମର୍ଶ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋ ସହିତ ଡିରେକ୍ଟ କଣ୍ଟାକ୍ଟ କରନ୍ତୁ। ମୁଖ୍ୟ ଗ୍ରହ ଶନିଦେବ, ରାହୁ, ବୃହସ୍ପତି ଏବଂ କେତୁ ଆପଣଙ୍କୁ କ'ଣ ସବୁ ଫଳ ଦେବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବେଠାରୁ ଆରମ୍ଭ କରି 2025 ଯାଏ ଶନିଦେବ ଆପଣଙ୍କର 2.5 ବର୍ଷରେ ଚାଲିବେ, ଯାହାଦ୍ୱାରା ଆପଣଙ୍କୁ ଧୋକା ମିଳିପାରେ। ମୋ ମତରେ ଜଲ୍ଦି କାହା ଉପରେ ଆପଣ ଟ୍ରଷ୍ଟ କରନ୍ତୁନି, ବିଶ୍ୱାସ କରନ୍ତୁନି, କାରଣ କୌଣସି ନା କୌଣସି କାରଣରୁ ଆପଣଙ୍କୁ ଧୋକା ମିଳିଯିବ। କୌଣସି ବ୍ୟକ୍ତି ହେଉ ବା ଲଭ୍ ରିଲେସନ୍, ଆପଣଙ୍କୁ ସେଥିରେ ଧୋକା ମିଳିବ। ଆପଣଙ୍କର କେହି ଶତ୍ରୁ ହେବେ, ଯେଉଁମାନେ କି ଆପଣଙ୍କୁ ସେମାନେ ମଧ୍ୟ ଧୋକା ଦେବେ, କାରଣ ଶନିଙ୍କର ଦୃଷ୍ଟି ନିହାତି ଅଷ୍ଟମ ଘରେ ରହିଲେ ସେ ପଞ୍ଚମ ଘରେ ଆପଣଙ୍କର ଯେଉଁ ପାଠପଢ଼ା ଏବଂ ଲଭ୍ ରିଲେସନ୍ ଉପରେ ଦୃଷ୍ଟି ରଖିବେ। ବିଦ୍ୟାର୍ଥୀଙ୍କର ମନ ଟିକିଏ ଦ୍ୱନ୍ଦ୍ୱରେ ରହିବ ନିଜ ପାଠପଢ଼ାକୁ ନେଇ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ଟିକିଏ ଅସ୍ତବ୍ୟସ୍ତ ହେବେ, ଓଭର ଥିଙ୍କିଂ, ପଜେସିଭ୍ ହୋଇଯିବେ ନିଜ ପାଠପଢ଼ାକୁ ନେଇ। ଆପଣ କିଛି ଅଷ୍ଟମ ଘରେ ଶନିଦେବ ରହିଲେ କିଛି ଗଭୀର ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିବେ, ସବୁ ବିଷୟରେ ଗଭୀର ଜ୍ଞାନ ରଖିବାକୁ ଚେଷ୍ଟା କରିବେ, କିଛି ନୂଆ ଶିଖିବାକୁ ପାଇବେ, କିଛି ନୂଆ ଶିକ୍ଷା କରିବାକୁ ଆପଣ ବେଶୀ ରିସର୍ଚ୍ଚ କରିବେ, କିଛି ନୂଆ ଶିକ୍ଷା ମଧ୍ୟ ଗ୍ରହଣ କରିବେ। ପୁନଶ୍ଚ ଶନିଦେବ ଦଶମ ଘରେ ଆସିବେ, ଯାହାଦ୍ୱାରା ଆପଣ ନିଜ କ୍ୟାରିୟରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆପଣ କିଛି ଜବ୍ ରିଲେଟେଡ଼୍ ହେଉ ବା ହାୟର ଏଜୁକେସନ୍ ଅଥବା କୌଣସି ପାଠପଢ଼ା କ୍ଷେତ୍ର ହେଉ, ଆପଣ ପରିବର୍ତ୍ତନ ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ପୁନଶ୍ଚ ଆପଣ ଏହି ପରିବର୍ତ୍ତନ କରିବା ପରେ ଶନିଦେବ ନବମ ଘରେ ଆସିଲେ ଆପଣଙ୍କର ନିଶ୍ଚୟ ଫାଇନାନ୍ସିଆଲ ଲେବୁଲ୍ ଟିକେ ଅଧିକ ବଢ଼ିଯିବ, ଅର୍ଣ୍ଣିଂ ସୋର୍ସ ଆସିବ, ବିଭିନ୍ନ କାର୍ଯ୍ୟରୁ ଆପଣ ଧନ ଉପାର୍ଜନ କରିବାକୁ ଚେଷ୍ଟା କରିବେ, ମଲ୍ଟିପୁଲ୍ ସୋର୍ସ ଆପଣ ପାଇଯିବେ ନିଜର ପଇସା ଇନକମ୍ କରିବାର। କମ୍ପ୍ୟୁଟର, ଟେକ୍ନିକାଲ, ଲ୍ୟାପଟପ୍, ଅନଲାଇନ୍ ଜିନିଷ ଉପରେ ଆପଣଙ୍କର ମନ ଲାଗିବ। ଆପଣ ବେଶୀ ଅନଲାଇନ୍ ଉପରେ ରିସର୍ଚ୍ଚ କରିବେ। ଶନିଙ୍କ ଦ୍ୱାରା ଆପଣଙ୍କର ଶତ୍ରୁ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଏହାପରେ ଗୁରୁ ବୃହସ୍ପତି ଆପଣଙ୍କର ନବମ ଘରେ ଅଛନ୍ତି, ଯାହାଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଏହା ବହୁତ ହି ଭଲ ରହିବ। ପ୍ରଫିଟ୍ ହେବ, ଯାହାକି ଇନଭେଷ୍ଟମେଣ୍ଟ କରିବେ ଆପଣ ଗୋଟିଏ ସାଟିସ୍ଫାଏ ପ୍ରଫିଟ୍ ପାଇବେ। ପୁଣି ଗୁରୁ ଦଶମ ଘରେ ଆସିଲେ ଆପଣ ନିଜ କ୍ୟାରିୟରକୁ ନେଇକି ଅଧିକ ତତ୍ପର ହୋଇପଡ଼ିବେ, ଟିକେ ଅଧିକ ଓଭର ଥିଙ୍କିଂ କରିବେ କ୍ୟାରିୟରକୁ ନେଇ, ଯାହାଦ୍ୱାରା କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ହେବ। ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ତାହା ବି ହେବାର ସମ୍ଭାବନା ଅଛି। କର୍କଟ ରାଶି ବିବାହର ଯୋଗ 2025ରୁ 26 ଏବଂ ହଁ, 2027ରେ ମଧ୍ୟ ରହିବ, କାରଣ ପୁନଶ୍ଚ ଗୁରୁ ଆପଣଙ୍କର 11 ନମ୍ବରକୁ ଘରକୁ ଆସିଲେ ଆପଣଙ୍କର ସନ୍ତାନ ପକ୍ଷ ମଜବୁତ ହେବ। ଗୋଟିଏ ସୁନ୍ଦର ରିଲେସନ୍ ଆପଣ ଏବଂ ଆପଣଙ୍କର ସନ୍ତାନ ମଧ୍ୟରେ ସୃଷ୍ଟି ହେବ। ଆପଣଙ୍କର ସନ୍ତାନଙ୍କର କିଛି ନା କିଛି ଆଚିଭମେଣ୍ଟ ହେବ, କାରଣ ଗୁରୁ ଆପଣଙ୍କର 11 ନମ୍ବର ଘରେ ଥିଲେ। ପୁଣି ଗୁରୁ ଆପଣଙ୍କର 12 ନମ୍ବର ଘରେ ଆସିବେ। ଏଠି ଆପଣ ପରିବର୍ତ୍ତନ ଦେଖିପାରୁଥିବେ। 12 ନମ୍ବର ଘର ଶାସ୍ତ୍ରର ଭଲ ଘର ନୁହଁ ଏବଂ 3 ନମ୍ବର ଘର ମଧ୍ୟ ସେହିପରି ଭଲ ଘର ନୁହଁ। ଅର୍ଥାତ୍ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହୋଇପାରିବ। ଆପଣ ଟ୍ରାଭେଲିଂ, ଧାର୍ମିକ ଟ୍ରାଭେଲିଂ କରିବେ, କିନ୍ତୁ ଅଧିକ ବଦ ଖର୍ଚ୍ଚ ହୋଇଯିବ, ଆପଣଙ୍କ ହାତରେ ପଇସା ରହିବ ନାହିଁ। ଏହାପରେ ରାହୁଦେବ ଆପଣଙ୍କର ନବମ ଘରେ ଥିଲେ, ଯାହାଦ୍ୱାରା ଆପଣଙ୍କର କିଛି ସିଟ୍ ଚେଞ୍ଜ ହେବ, ନୂଆ ଜାଗା ପରିବର୍ତ୍ତନ ହେବ ବା ଜବ୍ରେ ଟ୍ରାନ୍ସଫର୍ ହେବାର ସମ୍ଭାବନା ଅଛି 2023ରୁ 2025 ମଧ୍ୟରେ। ରାହୁ ଦଶମ ଘରେ ରହି ଯଦି ଆପଣ ପରିବର୍ତ୍ତନ ହୋଇନାହିଁ, ତାହା ବି ଦଶମ ଘରେ ଆସିଲେ ବି ସେଇଭଳି ଭାବରେ ପରିବର୍ତ୍ତନ ହେବ। ଏହି ହିସାବରେ ମୋ ମତରେ ଆପଣ ଶାନ୍ତ ରହିବା ଦରକାର, କାରଣ ଘରର କୌଣସି ଏକ ସଦସ୍ୟ ସହିତ ଆପଣ ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ, ଆପଣ ଶାନ୍ତ ରୁହନ୍ତୁ ବା ନିଜର ହାୟର ଅଫିସରଙ୍କ ସହିତ ମଧ୍ୟ ଆପଣ ଝଗଡ଼ା କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, କାରଣ ଆପଣଙ୍କର କିଛି ଖରାପଟା ସମୟ ରହିପାରେ। ଆପଣ କଥାରେ କୁହନ୍ତି, କିନ୍ତୁ ଯେଉଁଟାକି କାମରେ କରନ୍ତି ନାହିଁ। କିନ୍ତୁ ଆପଣ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ।
ମୋ ମତରେ ପବନର ଦିଗରେ ଯିବା ଭଲ, ବିପରୀତ ଦିଗରେ ଗଲେ କେବଳ ଆପଣଙ୍କୁ ହିଁ କଷ୍ଟ ମିଳିବ। ଏହି ସମୟରେ ବିଜନେସ୍ ଉପରେ କିଛି ନୂଆ ପଦକ୍ଷେପ ନେଲେ, କିଛି ନୂଆ ଡିସିସନ୍ ନେଲେ, କିଛି ନୂଆ ଷ୍ଟାର୍ଟଅପ୍ କରିବାକୁ ଗଲେ ଥରେ ଜାତକର ପରାମର୍ଶ କରିବାକୁ ଭୁଲନ୍ତୁ ନାହିଁ, କାରଣ ବିଜନେସ୍ର ଷ୍ଟାର୍ଟଅପ୍ଟା ହୋଇପାରେ ଆପଣଙ୍କୁ ଲସ୍ ହୋଇପାରେ 2025 ପରେ ପରେ। କିନ୍ତୁ ଯାହା ବି ହେବ, ଆପଣ ଟିକେ ନିଜ ଜାତକ ପରାମର୍ଶ ନେବେ। ଯଦି ଉଚ୍ଚ କୂଳରେ ସମସ୍ତ ଗ୍ରହମାନେ ରହିବେ, ଆପଣଙ୍କର ନିଶ୍ଚୟ ପଜିଟିଭ୍ ହେବ। ଏସବୁର ନିରାକରଣରୁ ମୁଁ ଗୋଟିଏ ଉପାୟ କହିବି କି ଆପଣ ପ୍ରତିଦିନ ଚନ୍ଦ୍ରଙ୍କୁ ନମସ୍କାର କରନ୍ତୁ, ପଶୁ ବା ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି କର୍କଟ ରାଶିର ସମସ୍ତ ବ୍ୟକ୍ତିଙ୍କୁ ମୋର ଏହି ଭିଡ଼ିଓଟିକୁ ନିଶ୍ଚୟ ପସନ୍ଦ ଆସିବ। ଏବଂ ମୁଁ କହି ରଖିବି, ଯେଉଁମାନେ ନିଜର ହସ୍ତର ପରାମର୍ଶ କରିବାକୁ ଚାହୁଁଛନ୍ତି, ମୋ ସହିତ ଟେଲିଗ୍ରାମରେ ଆସି ଡିରେକ୍ଟ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।